ଦୁନିଆର ସପ୍ତମ ଆଶ୍ଚର୍ଯ୍ୟ ମଧ୍ୟରୁ ତାଜମହଲ ଅନ୍ୟତମ। ଧଳା ରଙ୍ଗର ଏହି ମହଲଟି କୌଣସି ସ୍ୱପ୍ନର ମହଲଠାରୁ କମ୍ ନୁହେଁ। ଏହି ମହଲର ପ୍ରତିଟି କୋଣରେ ରହିଛି ଶାହଜାହାନଙ୍କ ପ୍ରେମର ସ୍ମୃତି। ଏହି ମହଲର ଇତିହାସକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ। କେହି କେହି ଏହାକୁ ଶାହଜାହାନଙ୍କ ପ୍ରେମର ସ୍ମୃତି କୁହନ୍ତି ତ ଆଉ କେହି ଭାରତୀୟ ରାଜାଙ୍କ ସମ୍ପତ୍ତି। ସବୁବେଳେ ତାଜମହଲରେ ଥିବା 22ଟି କୋଠରୀର ରହସ୍ୟକୁ ନେଇ ତୁମ୍ବି ତୋଫାନ ହୋଇଥାଏ। ବେଳେବେଳେ ଏହି କୋଠରୀ ଭିତରେ ଶିବଲିଙ୍ଗ ରହିଛି ବୋଲି ମଧ୍ୟ କୁହାଯାଇଥାଏ। ଏହାକୁ ନେଇ ଦେଖନ୍ତୁ ତାଜମହଲର 22 କୋଠରୀର କାହାଣୀ। ପ୍ରେମର ପ୍ରତୀକ ତାଜମହଲରେ ରହିଛି ଅନେକ ଲୁକାୟିତ ରହସ୍ୟ। କ'ଣ ରହିଛି ଏହି 22 କୋଠରୀର ରହସ୍ୟ? କ'ଣ ସତରେ ତାଜମହଲରେ ରହିଛି କି ଶିବ ମନ୍ଦିର? ତାଜମହଲର କଳା ଓ କାରୁକାର୍ଯ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରେ। ଏହାକୁ ତିଆରି କରିବା ପାଇଁ ଦେଶ ବିଦେଶରୁ ଆସିଥିଲା ଅନେକ ମୂଲ୍ୟବାନ ପଥର। ତେବେ ଏହାକୁ ତିଆରି କରିବା ପାଇଁ 22,000 ଶ୍ରମିକଙ୍କୁ 22 ବର୍ଷ ସମୟ ଲାଗିଥିଲା। ତାଜମହଲରେ ରହିଛି 22ଟି ଗୁପ୍ତ କୋଠରୀ। ଏହି କୋଠରୀଗୁଡ଼ିକ ପର୍ଯ୍ୟଟକଙ୍କ ନିମନ୍ତେ ସର୍ବଦା ବନ୍ଦ ରହିଥାଏ। ସବୁବେଳେ ସମସ୍ତ ପର୍ଯ୍ୟଟକ ଏହାର ରହସ୍ୟ ଜାଣିବାକୁ ଚାହାନ୍ତି। କିଛି ଲୋକଙ୍କ କହିବା ଅନୁଯାୟୀ ଏ ସ୍ଥାନରେ ପ୍ରଥମେ ରାଜା ପରମାଦି ଦେବ ତେଜ ମହାଲୟା ନାମକ ଏକ ଶିବ ମନ୍ଦିର ନିର୍ମାଣ କରିଥିଲେ। ପରେ ରାଜା ମାନସିଂଙ୍କଠାରୁ ଏହାକୁ ଛଡ଼ାଇ ନେଇଥିଲେ ଶାହଜାହାନ। ଏହାପରେ ନିଜ ପତ୍ନୀ ମୁମତାଜଙ୍କ ଉଦ୍ଦେଶ୍ୟରେ ତିଆରି କରିଥିଲେ ତାଜମହଲ। ତେବେ ଏଥିରେ ଥିବା 22 କୋଠରୀ ସେତେବେଳେ ବିବାଦକୁ ଆସିଥିଲା, ଯେତେବେଳେ ସୁରଟର ଜଣେ ବିଜେପି କାର୍ଯ୍ୟକର୍ତ୍ତା ଏ କୋଠରୀଗୁଡ଼ିକୁ ଖୋଲିବା ପାଇଁ କୋର୍ଟରେ ଆବେଦନ କରିଥିଲେ। ପରେ କୋର୍ଟ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଏହା ଏଏସ୍ଆଇର କାମ ବୋଲି କହିଥିଲେ। ଏହାପରେ ଜଣେ ଅବସରପ୍ରାପ୍ତି ଏଏସ୍ଆଇ ଅଧିକାରୀ ଏହି ବନ୍ଦ କୋଠରୀଗୁଡ଼ିକର ରହସ୍ୟ ଖୋଲିଥିଲେ। ସେ କହିଥିଲେ ଯେ ତାଜମହଲର ଏହି 22 କୋଠରୀରେ କିଛି ରହସ୍ୟ ନାହିଁ ଏବଂ ଏହି କୋଠରୀଗୁଡ଼ିକୁ ପ୍ରତି 1ରୁ 2 ସପ୍ତାହରେ ଥରେ ସଫା ମଧ୍ୟ କରାଯାଇଥାଏ। ପରବର୍ତ୍ତୀ ସମୟରେ ଏଏସ୍ଆଇ ଏହି କୋଠରୀଗୁଡ଼ିକର ଫଟୋଗୁଡ଼ିକୁ ନିଜ ୱେବସାଇଟ୍ରେ ଜାରି କରିଥିଲା, ଯାହାପରେ ଏହି ବିବାଦ ଥମିଥିଲା। ଭୁବନେଶ୍ୱରରୁ ସୁଜାତା ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।